ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ ଦିବ୍ୟଦର୍ଶନ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ଲୋକ କଥା ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ନ ରୁଚିଲେ ମଧ୍ୟ ପିତା ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ସେହିପରି ଭାବରେ ଗୀତା ପଢ଼ିବା ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ, ଆସନ୍ତୁ ଜାଣିବା ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ନମସ୍କାର ସାର୍, ଆପଣଙ୍କୁ ଆମର ଏହି ଦିବ୍ୟ କାର୍ଯ୍ୟକ୍ରମ ଦିବ୍ୟ ଦର୍ଶନକୁ ସ୍ୱାଗତ। ସାର୍, ଆପଣଙ୍କ ଠାରୁ ଆଜି ଆମେ ଗୀତା ସମ୍ପର୍କରେ କିଛି ଜାଣିବାକୁ ଚାହୁଁଛୁ। ପ୍ରଥମେ ମୋର ପ୍ରଶ୍ନ ରହିବ, ଗୀତାର ଉପାଦେୟତା କ'ଣ?
ଆଜ୍ଞା, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ନାଥାୟ ରଘୁନାଥାୟ ଓମ୍ ସୀତୟାର୍ମ ପତୟେ ନମଃ। ଗୀତା ଏକ ଏମିତି ଅମୂଲ୍ୟ ଗ୍ରନ୍ଥ, ଏମିତି ମୂଲ୍ୟବାନ, ଯାହାର ମୂଲ୍ୟକୁ ଆଜ୍ଞା ଆମେ କଳ୍ପନା କରିପାରିବା ନାହିଁ, ତ ଯେଉଁଟା ମୋ ମତରେ ଆଜ୍ଞା କଳ୍ପନାତୀତ। ତେଣୁ ଗୀତାକୁ ପାଠ କଲେ ତ ଆମ ଜୀବନରେ କେଉଁ ସାର୍ଥକତା ଆମେ ପ୍ରାପ୍ତି ହୋଇପାରିବା, ତ୍ୟାଗପୂତ ଜୀବନ ଯାପନ କରିବାର ସତ ଶିକ୍ଷା ଦେବା ପାଇଁ। ତେଣୁ ଏଇ ଭଗବାନଙ୍କ କଥା ଯେଉଁ ଚାରୋଟି ନାମ ମୁଁ କହିଲି, ଏଇ ଅଲୌକିକ ନାମ, ତାଙ୍କର ଅଲୌକିକ ଶିକ୍ଷା ଯେଉଁଟା ପର୍ଯ୍ୟବସିତ ହୋଇଛି ଗୀତା ଉପରେ, ଯାହାକୁ କେବଳ କୃଷ୍ଣ ଅର୍ଜୁନଙ୍କୁ ବୁଝେଇ ନଥିଲେ ଆଜ୍ଞା, ସମଗ୍ର ବିଶ୍ୱବାସୀକୁ କୃଷ୍ଣ ବୁଝାଉଛନ୍ତି ଗୀତା। କାହିଁକି ନା ଗୀତା ହେଉଛି ଏକ ପ୍ରୟୋଗ। ଗୀତାର ସାରତତ୍ତ୍ୱ, ଗୀତାର ହେଉଛି ମେନ୍ ଥେମ୍ଟା କ'ଣ ନା ଲୋକମାନେ ତାକୁ ପାଠ କରି ନିଜେ କେମିତି ସମାଜର ମଙ୍ଗଳ କରିବେ, ସମାଜର କଲ୍ୟାଣ ସାଧନ କରିବେ। କାହିଁକି ପ୍ରଥମରୁ କହିଛି ତ୍ୟାଗ ନା ଗୀତାକୁ ଓଲଟେଇଲେ ହେବେ ତ୍ୟାଗୀ। ତେଣୁ ତ୍ୟାଗୀ ହେଉଛି ତ୍ୟାଗ, ଯାହାର ହେଉଛି ଅନ୍ୟ ପ୍ରକାରାନ୍ତରେ କହିଲେ ଯାହାର ଅର୍ଥ ହେଉଛି ଆଜ୍ଞା ନ୍ୟାସ, ଯାହାକୁ ଆମେ ଛାଡ଼ିଦେବା, ଆମେ ନିଜେ କିଛି କର୍ମ କରିବା ନାହିଁ। ତେଣୁ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଆରେ ତୁ କିଛି କରୁନୁ, ତମେ କିଛି କରୁନା, ଯାହା କରୁଛି ମୁଁ କରୁଛି, ଦେଖ ମୋର ବିଶ୍ୱରୂପ। ତେଣୁ ତମର ଏଥିରେ କିଛି ପାପ ତାପ, ଲାଭ କ୍ଷତି, ଜୟ ବିଜୟ ଏଥିରେ କିଛି ନାହିଁ।
ତେବେ ସାର୍, ଆମେ ଦେଖୁଛୁ ବା ଶୁଣିବାକୁ ପାଉଛୁ କି ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି ଗୀତାର ଉପାଦେୟତା।
ଆଜ୍ଞା।
ତେବେ ଆମେ ଜାଣିବାକୁ ଚାହୁଁଛୁ ଗୀତାକୁ କିଏ ଏବଂ କେବେ ଅନୁବାଦ କରିଥିଲେ?
ମହର୍ଷି ବେଦବ୍ୟାସ ଭୀଷ୍ମ ପର୍ବରେ, ପର୍ବର ନାମ ଭୀଷ୍ମ ପର୍ବ, ଅର୍ଜୁନଙ୍କର ମୋହଗ୍ରସ୍ତ ବିଷାଦଗ୍ରସ୍ତ ଯେତେବେଳେ ଅର୍ଜୁନ ହେଇଛନ୍ତି, ଯୁଦ୍ଧ କରିବି ନାହିଁ, ଯୁଦ୍ଧଭୂମି ପରିତ୍ୟାଗ କରି ମୁଁ ପ୍ରତ୍ୟାବର୍ତ୍ତନ କରିବି, ସେତେବେଳେ କୃଷ୍ଣ ଅର୍ଜୁନକୁ ଯେଉଁ ବୁଝାଉଛନ୍ତି, ଆକୁ ଅନେକ ଦୂର ଦୂରାନ୍ତର ରହି ତ୍ରିକାଳଜ୍ଞ ମହର୍ଷି ବେଦବ୍ୟାସ ସ୍ୱନୟନରେ ଦିବ୍ୟ ଚକ୍ଷୁରେ ଜ୍ଞାନଲୋଚନରେ ଅବଲୋକନ କରୁଛନ୍ତି। ତେଣୁ ତାଙ୍କର ସେଠି ଲେଖା ଚାଲିଛି, କୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ ମହର୍ଷି ବେଦବ୍ୟାସ। ଏ ବେଦବ୍ୟାସ କିଏ ନା ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି, ସ୍ନାନ କରି ଆସୁ ପଣ୍ଡିତେ ପଥରେ ଅବଳା, ବାନରିକି ମାଗେ ସୁରତି, ସମାଧି ହତେ ସେ ବିଶ୍ୱାମିତ୍ର ମେନାରତେ। ଆଜ୍ଞା, ଇଏ ତ ଉଦାହରଣ କାହିଁକି ଦେଲି ନା ଆପଣଙ୍କର ଯେଉଁ ବେଦବ୍ୟାସ, ଇଏ ବେଦବ୍ୟାସ କିଏ ନା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର ପରହରି ଆଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଆପଣଙ୍କର କୃଷ୍ଣ ଯିଏ ମହର୍ଷି ବ୍ୟାସଦେବ ଆଜ୍ଞା ସିଏ।
ଗୀତା ପଢ଼ିବାର କିଛି ନିୟମାବଳୀ ଅଛି କି?
ଆଜ୍ଞା, ଉତ୍ତର ତ ଦୁଇ ପ୍ରକାର ଆସିବ। ତ ଗୀତା ପଢ଼ିବା ପାଇଁ କିଛି ନିୟମାବଳୀ ଅଛି। କାହିଁକି ନା ଆମର ଜ୍ଞାତି କୁଟୁମ୍ବ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ଯେତେବେଳେ ଚାଲି ଯାଉଛନ୍ତି, ଆମେ 12 ଦିନ ପର୍ଯ୍ୟନ୍ତ, 11 10 ଦିନ ପର୍ଯ୍ୟନ୍ତ ଆମେ ବାରି ହେଇକି ରହୁଛୁ। ତ ବାରି ହେଇକି ରହୁଛୁ କାହିଁକି? ଏଇଥିପାଇଁ ଯଦି ଆମର କୌଣସି ଗୋଟେ ଜିନିଷ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ କିଛି ଗୋଟେ ନିୟମ ଉପରକୁ ନ ଯିବା, ଏଇଟା ଆମ ମନ ଭିତରେ ଗୋଟେ ଦୃଢ଼ ଭାବ ସଞ୍ଚାର କରିବ ନାହିଁ, ଦୃଢ଼ ଭାବନା ଉଦ୍ରେକ କରିବ ନାହିଁ। ନୀତି ନିୟମ ଦେଖିବାକୁ ଗଲେ ପ୍ରଥମ କଥା କୁଶାସନରେ ବସିବେ, ଯେଉଁଟା ମାନେ ନୀତି ନିୟମ ଆଦର୍ଶାବଳୀରେ ଅଛି। ଆପଣଙ୍କର ଲେଖିଛନ୍ତି ସାଧନ ସୁଧା ସିନ୍ଧୁ ରାମସୁଖ ଦାସ, ମୁଁ ତାଙ୍କରି ବିଷୟ କିଛି ଅଧ୍ୟୟନ କରିକି ତ ଆପଣଙ୍କୁ କହୁଛି, ଏଇଟା ମୋର ନିଜସ୍ୱ ମତ ନୁହେଁ, ନିଜସ୍ୱ ମତ ଆର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ରଖିବି। ତେଣୁ ପୂର୍ବ କିମ୍ବା ଉତ୍ତର ଦିଗକୁ ଅନେଇକି କୁଶ ଆସନରେ ବସିବେ, ପଶମ ଆସନରେ ବସିବେ, ନହେଲେ ଅଖା ଅଖାରେ ଆସନ ତିଆରି କରିକି ବସିକି ଆପଣ ପଦ୍ମାସନରେ ପ୍ରଥମ ଗୋଟାଏ ଶ୍ଲୋକ ଆପଣ ପାଠ କରିବେ।
ଗୀତା ବହିକୁ ପୃଷ୍ଠାକୁ ଉନ୍ମୋଚନ କରିବା ପୂର୍ବରୁ ଯେଉଁ ଠାକୁରଙ୍କ ପାଖରେ ବ୍ୟାସାସନ ପରେ ଗୀତା ବହିକି ଆପଣ ରଖିଥିବେ, ସେଇଠି ପଦ୍ମାସନରେ ବସିକି ହାତ ଯୋଡ଼ିବେ, କରପତ୍ରକୁ ଯୋଡ଼ିବେ, ସମର୍ପଣ ଭାବ, ଯେଉଁ ଭାବ ଆପଣଙ୍କର ମହାଭାରତରେ ମା ଦ୍ରୌପଦୀ ଦେଖାଇଥିଲେ, ଏଇ ସମର୍ପଣ ଭାବ ଦେଖେଇକି ଡାକିବେ। ମାନେ ଠାକୁରଙ୍କୁ ଆପଣ କେମିତି ଡାକିବେ? ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବ୍ୟାସବେ। ତେଣୁ ହେ କୃଷ୍ଣ, ବ୍ୟାସ ଯିଏ, ବ୍ୟାସଙ୍କର ଅନୁବାଦ, ଆପଣ ଯିଏ ବ୍ୟାସ ସିଏ। କାହିଁକିନା ଏକ ମୁଦ୍ରାର ଦୁଇ ପାର୍ଶ୍ୱ, କୃଷ୍ଣ ଆଉ ବ୍ୟାସଙ୍କ ମଧ୍ୟରେ ପ୍ରଭେଦ। ତେଣୁ ସେ ବ୍ୟାସଦେବଙ୍କୁ ମୁଁ ପ୍ରଣିପାତ କରି ଅଷ୍ଟାଙ୍ଗ ଯୋଗ ସାଧନ କରି ଅଷ୍ଟାଙ୍ଗ ବିଧିରେ ବସି ପଦ୍ମାସନ ପରେ ମୁଁ ଏହି ଗୀତା ବହିକୁ ପାଠ କରୁଛି, ଏତିକି ଆପଣ ମୋତେ ଅନୁମତି ପ୍ରଦାନ କରନ୍ତୁ। ତେବେ ଠାକୁରଙ୍କର କୃପା ବର୍ଷା ଆପଣଙ୍କ ଉପରେ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ। ତେଣୁ ତାପରେ ଆପଣ ଗୀତା ପାଠ କରିବେ। ଗୀତା ପଢ଼ି ସାରିଲା ପରେ ପୁଣି ସେତେବେଳେ ସମର୍ପଣ ଭାବ କରି ଆଜ୍ଞା ଯେଉଁଠି ଆପଣ ଯେତିକି ପାଠ କଲେ ସେଠି ଗୋଟେ ମାର୍କିଂ କଲେ, ତ ପେଜ୍ରେ ଗୋଟେ ଚିହ୍ନ ରଖିଲେ, ଚିହ୍ନ ରଖିକି ପୁଣି ସେମିତି ନମସ୍କାର କରିବେ ଠାକୁରଙ୍କ ପାଖରେ, କାହିଁକିନା ଶରଣାଗତି ନେବେ। ଆପଣଙ୍କର ଶରଣାଗତ ଦୀନାର୍ତ୍ତଂ ପରିତ୍ରାୟ ପରାୟଣେ। ଏଇଟା ମୁଁ କହିଲି ଆପଣଙ୍କର ସାଧନ ସୁଧା ସିନ୍ଧୁ 226 ପେଜ୍, ଯେଉଁଟା ରାମସୁଖ ମାନେ ଦାସଙ୍କର ହେଉଛି ଲେଖା। ଗୀତା ଦର୍ପଣରୁ କହୁଛି, ଯେଉଁଟା ଆପଣଙ୍କର ଗୋରଖପୁର ମାନେ ଗୀତା ଦର୍ପଣ, ତ ସେ ବହିରୁ ଆମେ ଯଦି ପାଠ କରିବା, ତେଣୁ ଗୀତା ପାଠ କରିବାର ଆଜ୍ଞା ମାନେ ନୀତି ନିୟମ କିଛି ନାହିଁ। ଯେଉଁଟା ଧର୍ମଶାସ୍ତ୍ର, ଯେଉଁଠାରେ ଠାକୁରଙ୍କର ନାଁ ଅଛି, କାହିଁକି ନା କୃଷି ଭୂବାଚକ ଶବ୍ଦ ଶସ୍ୟ ନିବୃତ୍ତିବାଚକ ଆକର୍ଷଣ ଚୈରଖ୍ୟାତ କୃଷ୍ଣ ଶବ୍ଦ ଉଦୀୟତେ। ଦେଖନ୍ତୁ ଆପଣ ଗୋଟିଏ ଶ୍ଲୋକ, ମଣିଷ ଜୀବନଟା ଗୋଟେ ଚାଷ ଭୂମି, ମଣିଷ ଜୀବନଟା ଆଜ୍ଞା ଗୋଟେ ମାଟି। ତେଣୁ କୃଷି ଭୂବାଚକ ଶବ୍ଦ, କୃଷିମାନେ କର୍ଷଣ କରିବା, ଯେଉଁଟା ଭୂବାଚକ, ଭୂ ବୋଲନ୍ତେ ମାଟି, ଶସ୍ୟ ନିବୃତ୍ତି ବାଚକ। ଯେପରି ଜଣେ ଚାଷୀ ଆଜ୍ଞା ହଳ ଲଙ୍ଗଳ ଧରି ମାଟିକୁ କର୍ଷଣ କରୁଛି ବା ଚାଷ କରୁଛି, ବୀଜ ବପନ କରୁଛି, ମଞ୍ଜି ବୁଣୁଛି, ଯେତେବେଳେ ଫସଲ ହେଉଛି ଆନନ୍ଦିତ ମନା ହୋଇ ଉତ୍ଫୁଲ୍ଲିତ ଚିତ୍ତରେ ସେ ଫସଲ ଅମଳ କରୁଛି, କାଟୁଛି। ତେଣୁ ଏ ଶରୀର ଆଜ୍ଞା ଯଦି ଏକ ମାଟି ହୁଏ, ଏ ଶରୀରଟା ଯଦି ଗୋଟେ ବିଲ ହୁଏ, ଆକୁ କର୍ଷଣ କରୁଛି କିଏ ନା କୃଷ୍ଣ ଶବ୍ଦ, କାହିଁକିନା ହରିନାମ ଧନ ମହତ ଧନ। ତେଣୁ ସେ ଯେତେବେଳେ ଚାଷ କରୁଛନ୍ତି, ଫଳଟାକୁ ସିଏ ଅପେକ୍ଷା କରୁଛନ୍ତି। ତେଣୁ according to your Shakespeare, always you do your duty but not hope for fruits. ତ ସବୁବେଳେ ନିଜର କର୍ମ କର, ଯେଉଁଥିପାଇଁ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆପଣ ଯେତେ ନେବେ, ଭାଗବତ ଉଦାହରଣ ଅଛି, ବେଦର ତ ଉଦାହରଣ ଅଛି, କଠୋପନିଷଦ, ଉପନିଷଦ, ମଣ୍ଡୁକୋପନିଷଦ, ଆପଣଙ୍କର ଗୀତା, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଆପଣଙ୍କର ଗୀତା। ତେଣୁ ଏଇ ଯେଉଁ ଗୀତାରେ ଆପଣ ଯେଉଁ କୋଶ୍ଚିନ୍ ରଖିଥିଲେ ପଢ଼ିବାର ନୀତି ନିୟମ, ଠାକୁରଙ୍କୁ ଡାକିବାର ଆଜ୍ଞା ନୀତି ଗୋଟେ କ'ଣ ଥାଏ, ତେଣୁ ଆକୁ ପଢ଼ିବାର ନିୟମ ଆଜ୍ଞା କ'ଣ ଅଛି? ସ୍ତ୍ରୀ ପଢ଼ିପାରିବେ, ପୁରୁଷ ଲୋକ ପଢ଼ିପାରିବେ ଆଜ୍ଞା, ସନ୍ନ୍ୟାସ ପଢ଼ିପାରିବେ, ଗୃହସ୍ଥ ପଢ଼ିପାରିବେ, ବ୍ରହ୍ମଚାରୀ ପାଠ କରିପାରିବେ।
ଆମେ ଜାଣିଛେ କି ଶ୍ରୀକୃଷ୍ଣ ଯୁଦ୍ଧର ମଧ୍ୟଭାଗରେ ଅର୍ଜୁନଙ୍କୁ ଗୀତା ବୁଝାଇଥିଲେ।
ଆଜ୍ଞା।
ସେ ତ ପ୍ରଥମରେ ବି ବୁଝେଇ ପାରି, ମଧ୍ୟଭାଗରେ କାହିଁକି ବୁଝେଇଲେ? ଏହା କାହିଁକି ହୋଇଥିଲା?
ଆଜ୍ଞା, ଯେତେକ ସୈନ୍ୟ ସାମନ୍ତ ଆଜ୍ଞା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପଦାର୍ପଣ କରିଥିଲେ, ପ୍ରାୟ ଅର୍ଜୁନଙ୍କ ଠାରୁ ବଳଶାଳୀ କେହି ନଥିଲେ। ତେଣୁ ପ୍ରଥମ ଯେତେବେଳେ ଜଣେ ଯୁଦ୍ଧକ୍ଷେତ୍ରକୁ ଯାଏ ଯୋଦ୍ଧା, ସେତେବେଳେ ସେ ବିଚାର କରେ ଆଙ୍କୁ ମୁଁ ଫୁଙ୍କରେ ଉଡ଼େଇଦେବି, ମୋର ଏଠି କିଛି ଆବଶ୍ୟକତା ନାହିଁ। ତେଣୁ ଏଇ ଯେଉଁ ବୀର ଦର୍ପ, ଯେଉଁ ମତ ଗର୍ବ, ନିଜର ଅହଙ୍କାର ଭାବ ଆଜ୍ଞା ଯୁଦ୍ଧ କରି ଚାଲିଛନ୍ତି ଅର୍ଜୁନ। କିନ୍ତୁ ଯେତେବେଳେ ସ୍ୱୟଂ ପିତାମହ ଭୀଷ୍ମ, ଯେଉଁଟା ଆପଣଙ୍କର ପର୍ବର ନାମ ହେଉଛି ଭୀଷ୍ମ, ଭୀଷ୍ମ ପର୍ବ, ଏ ଭୀଷ୍ମ ପର୍ବରେ ଯେତେବେଳେ ଆଜ୍ଞା ଇଏ ଯେଉଁ ସରି ଆପଣଙ୍କର ଭୀଷ୍ମ ସେନାପତି ବେଶକୁ ଧାରଣ କରି ଆସିଛନ୍ତି ଆଜ୍ଞା, ଏଇଠି ଅର୍ଜୁନ ବଳଶୂନ୍ୟ ହେଇଯାଇଛନ୍ତି, ନିର୍ବଳ। କହିଲେ ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି? ଯାହାଙ୍କର ଦାନା ଖାଇଛି, ଯାହାଙ୍କ କୋଳରେ ମୁଁ ବଢ଼ିଛି, ଯିଏ ମୋର ପିତାମହ ଭୀଷ୍ମ। ତେଣୁ ଯୁଦ୍ଧ କରିବା ହଁ କ୍ଷତ୍ରିୟର ଧର୍ମ, ତାମାନେ ମୁଁ ବାପାଙ୍କ ସହିତ ଯୁଦ୍ଧ କରିବି। ତେଣୁ ଏସବୁ ବିଷୟ ଚିନ୍ତା କରି ଅବଦାତିନାଙ୍ଗ ମାଙ୍ଗ ମୂଢ଼ାଙ୍ଗ ମାନୁଷିତ ନୁମାଶ୍ରିତ, ଏଇ ଯେଉଁ ବିଷାଦ ଯୋଗ ମୋହଗ୍ରସ୍ତ ଅର୍ଜୁନ ହେଇଯାଇଛନ୍ତି, ଯୁଗ୍ମ ନୟନରୁ ଧାର ଧାର ଅଶ୍ରୁବାରି ବର୍ଷିତ ହେଇଯାଉଛି ବୀର ଅର୍ଜୁନଙ୍କର। ନିଜ ଜୀବନକୁ ଧିକ୍କାର କରୁଛନ୍ତି। ହେଲେ କାହିଁକି ମୁଁ ଆସିଲି ଯୁଦ୍ଧ କରିବା ପାଇଁ? ଯେଉଁ ଯୁଦ୍ଧ, ଯେଉଁ ଧର୍ମ ପିତା ପୁତ୍ରର ସମ୍ପର୍କ ଜାଣେ ନା, ସ୍ନେହ ମମତାର ଡୋରିରେ କେବେ ଦିନେ ବାନ୍ଧି ହେବାକୁ ଚାହେଁ ନା, ଧିକ୍ ଏ ଜୀବନ, ହେ ପ୍ରଭୁ କେଉଁଠି ଅଛୁ, ଏ ଜୀବନକୁ ନେଇଯା। ତେଣୁ ମାନେ ଏଇଠି କୃଷ୍ଣ ଲକ୍ଷ୍ୟ କରୁଛନ୍ତି ଅର୍ଜୁନ ପରି ପରାକ୍ରମୀ ଯୋଦ୍ଧା ଯେତେବେଳେ ଆଜି ଥରୁଛି, ଯିଏ ଯୁଦ୍ଧ କ୍ଷେତ୍ରରେ ଆଜି କ୍ରନ୍ଦନ କରୁଛି, ତାକୁ କେମିତିକା ସ୍ପିରିଟ୍ ମୋର ଯୋଗାଇବା ଦରକାର, ମୁଁ କ'ଣ କହିବା ଦରକାର। ତେଣୁ ଭୀଷ୍ମ ପର୍ବରେ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ତାଙ୍କର ମୋହ, ତାଙ୍କର ବିଷାଦକୁ ଦୂରେଇ ଦେବା ପାଇଁ। କାହିଁକିନା ଅର୍ଜୁନଙ୍କର ବିଷାଦ ଦୂର ନହେଲେ, ଦୁଃଖ ଶୋକ ମୋହ ଦୂର ନହେଲେ ଅର୍ଜୁନ କେବେ ଯୁଦ୍ଧ କରିବେ ନାହିଁ। ତେଣୁ ଭୀଷ୍ମ ପର୍ବରେ କୃଷ୍ଣଙ୍କୁ ଅର୍ଜୁନ ଏଇଠି ବୁଝେଇଛନ୍ତି।
ଆଜିର ଆଧୁନିକ ଯୁଗରେ ଯେଉଁଭଳି ଭାବରେ ଆମେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛନ୍ତି, ତାଙ୍କ ପ୍ରତି ଆଗ୍ରହ ଆମର ବଢ଼ୁଛି, ଏହି ସମୟରେ ଗୀତାର କିଛି ହ୍ରାସ ଘଟୁନି ତ? ବା ଆମ ହିନ୍ଦୁ ଧର୍ମରେ ଯେଉଁ ପୁରାଣ ସବୁ ରହିଛି ତାହାର କିଛି ହ୍ରାସ ଘଟୁନି ତ?
ଆଜ୍ଞା, ମୁଁ କହିବି ନିଶ୍ଚିନ୍ତ ଭାବରେ ଘଟୁଛି। କାହିଁକି? ଯେଉଁ ସ୍ଥାନରେ ପୂଜ୍ୟ ପୂଜାର ବ୍ୟତିକ୍ରମ, ଯେଉଁଠି ସେବା ସେବ୍ୟର ତାରତମ୍ୟତା, ଲଭ୍ୟ ଲଭ୍ୟର ତାରତମ୍ୟତା, ପ୍ରଲଭ୍ୟ ପ୍ରଲଭ୍ୟର ତାରତମ୍ୟତା, ଆଜ୍ଞା ଯେଉଁ ଶବ୍ଦର ଅର୍ଥ ଆମେ ଜାଣିପାରନ୍ତି ନାହିଁ ଯେ ଭଗବାନ କ'ଣ। ଯେଉଁଠି ଧାର୍ମିକ ଆଲୋଚନା ହେଉଛି ସେଠି ଆଜ୍ଞା ଲୋକ 5 ଟଙ୍କା ଚାନ୍ଦା ଦେଉନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଆମେ ଜାଣୁ ଜାଣୁ କମାଉଛନ୍ତି, ସେ ଜାଗାରେ ଲୋକ 500 ଟଙ୍କା ଆଜ୍ଞା ଚାନ୍ଦା ଦେଇକି ଟିକେଟ୍ କରୁଛନ୍ତି ଆଗେ, ତ ଚେୟାର ପକେଇକି ତ ମାନେ ପଇସା ଦେଇକି ସେ ଚେୟାର କିଣୁଛନ୍ତି। କିନ୍ତୁ ଆପଣ ଗୋଟେ ପାଲା ଜାଗାରେ ଦେଖନ୍ତୁ, ଧାର୍ମିକ ଆଲୋଚନା ଦେଖନ୍ତୁ, ସତ୍ସଙ୍ଗ ଦେଖନ୍ତୁ, ପ୍ରବଚନ ଦେଖନ୍ତୁ, ସେ ଜାଗାରେ ଆଜ୍ଞା ଲୋକ ଯଦି ଆମେ ହାତରୁ ଚା ପାନ ଖର୍ଚ୍ଚ ଦେଇକି ଲୋକଙ୍କୁ ବସାଇବା, ଚେୟାର ଦେଇକି ଲୋକ ଆଜ୍ଞା ବସୁ ନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଧର୍ମର ଗ୍ଲାନି ଘଟୁଛି।
ମନୁଷ୍ୟର ଜନ୍ମ କାଳରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ସମୟ ମିଳିନଥାଏ ଗୀତା ପଢ଼ିବା ପାଇଁ, କିନ୍ତୁ ତା ମୃତ୍ୟୁଶଯ୍ୟା ନିକଟରେ କାହିଁକି ଆମେ ଗୀତା ପାଠ କରିଥାଉ?
ତ ମନୁଷ୍ୟ ଜୀବନ ଏକ ଦୁର୍ଲଭ ଜୀବନ, କାହିଁକି ନା ମନରେ ହରି ଭଜନ ହରି ଭଜନ ଛାଡ଼ି ତ ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅଗାଡ଼ି। ତ ହରିଙ୍କ ଠାରୁ ଯିଏ ଜନ୍ମ, ହରି ପିପାସୁ ଭକତ ଜନ ହେଇପାରିଲା ନାହିଁ। ଜୀବନ କାଳ ମଧ୍ୟରେ ତାମସିକ ଆମର ଯେମିତି ଆପଣଙ୍କର କହିଛନ୍ତି ଶଙ୍କରାଚାର୍ଯ୍ୟ ମୋହ ମୁଦଗର, କସ୍ତ୍ୱಂ ବା କୁତ ଆୟାତ ତତ୍ତ୍ୱ ଚିନ୍ତୟ ତଦୀୟ ଭ୍ରାତ ଲଳିନୀ ଜଳମପି ଜଳମପି ତରଳମ ତଦ୍ବତ ଜୀବନମତିଶୟ ଚପଳମ କ୍ଷଣମୀୟ ତ ସଜ୍ଜନ ସଙ୍ଗତି ରେଖା ଭବାତୁ ଭବତ୍ତମ ତରଣୀ ନୌକା। ତେଣୁ ଏ ମଣିଷ ଜୀବନଟା ଆଜ୍ଞା ଗୋଟେ ଡଙ୍ଗା। ଜୀବନ କାଳ ଭିତରେ ଆମେ ଯାହାର ମୂଲ୍ୟଟାକୁ ଆମେ ବୁଝିପାରିଲେ ନାହିଁ। ମଣିଷ ବଞ୍ଚିଥିଲା ବେଳେ ଗୋଟେ ରୋଗରୁ ଉପଶମ ପାଇବା ପାଇଁ ମ୍ୟାଡ଼ାମ୍ ଔଷଧ ଦରକାର, କିନ୍ତୁ ସେ ଯେତେବେଳେ ତା'ର ଆୟୁଷକୁ ସାରି ସାରିଲାଣି, ଅବାଟରେ ପଠାଇ ସାରିଲାଣି, ସେତେବେଳେ ଯଦି ବେଡ଼୍ ଉପରେ ତାକୁ ଆଜ୍ଞା ସାଲାଇନ୍ ଦିଆଯାଏ, ଆପଣଙ୍କୁ ଯେଉଁ ପୂର୍ବରୁ କହିଲି ଲକ୍ଷ୍ମୀ କୁଟୁଥିବେ ଧାନ 49 ଖଣ୍ଡ ପବନ ଯେଉଁଠି ବହିଲାଣି ଆଜ୍ଞା ଫ୍ରୁଟଲେସ୍, ଫଳଶୂନ୍ୟ, କିଛି ଲାଭ ମିଳିବ ନାହିଁ। ଏତିକି କେବଳ ଆମର ଆତ୍ମସନ୍ତୁଷ୍ଟି କ'ଣ ଯେ ଆତ୍ମାର ସଦ୍ଗତି ହେଲା। ଆଉ ଯଦି କେତେକ ଥାଆନ୍ତି, ଭଲ ପ୍ରଶ୍ନ ଆପଣ କରିଛନ୍ତି, ଯେଉଁଟା ହେଉଛି କନସିୟସନେସ୍ ଆଣ୍ଡ ଅନକନସିୟସନେସ୍। କେତେକ ଜଷ୍ଟ ମୃତ୍ୟୁର କିଛି କ୍ଷଣ ପୂର୍ବରୁ କନସିୟସ୍ ଥାଆନ୍ତି, କାହିଁକିନା ତାଙ୍କର ଆତ୍ମା ସେଇଆ। ଯଦି ସେମାନେ କନସିୟସ୍ ଥିବେ ଆପଣଙ୍କର ପଢ଼ାର ମୂଲ୍ୟଟା କେତେକାଂଶରେ ରହିବ, କାହିଁକିନା ତାଙ୍କ କାନରେ ଟିକେ ଟିକେ ବାଜୁଥିବ। କିନ୍ତୁ ପ୍ରାୟ ଏମିତି 100ରେ ପ୍ରାୟ 10 ଜଣ ବି ହେବେନି, ଖୁବ୍ କମ୍ ଯେଉଁମାନେ କନସିୟସନେସ୍ ଉପରେ ହେଉଛି ତ ଡେଡ଼୍ ହେଇଯାଆନ୍ତି, ଆଉ ଯେଉଁମାନେ ଅନକନସିୟସନେସ୍ ଉପରେ ତ ଡେଡ଼୍ ହେବେ। ଆପଣ ଯାହା କହିଲେ ସେ କିଛି ତ ଜାଣିପାରିବେ ନାହିଁ। କିନ୍ତୁ ତଥାପି ଆମର ଏଇ ଯେଉଁ ବିଶ୍ୱାସଟା ରହିଛି, ମୁଁ ସାଥ ଦେଉଛି ଏ ପ୍ରଶ୍ନ ସହିତ। ତ ଆମର ଯେଉଁ ଧର୍ମ ବୁଡ଼ି ଯାଉଛି, ଗୀତା ବୁଡ଼ି ଯାଉଛି, ଏତିକି ବିଶ୍ୱାସ ହେଲେ ଲୋକମାନଙ୍କ ପାଖରେ ତ ରହିଥାଉ ଯେ ସେ ତ ଜୀବନ କାଳ ଭିତରେ ପଢ଼ିପାରିଲେନି, ମଲାବେଳେ ଆମେ ପଢ଼ିଦେଲେ ଗୋଟେ ଆତ୍ମାର ସଦ୍ଗତି ହୁଏ। ତ କିଛି ଲୋକ ଯେଉଁ ଉପସ୍ଥିତ ଥିବା ଲୋକ, କାହିଁକିନା ପ୍ରାଣୀର ଭଲ ମନ୍ଦ ବାଣୀ ଆପଣଙ୍କ ଭାଗବତ କହିଛି, ମରଣ ବେଳେ ତାହା ଜାଣି, ତ ସେମାନେ ଜାଣିପାରୁଛନ୍ତି। ତ ଗୋଟେ ଜାଗାରେ ସେଟା ଘଟିଲା, ଆଉ 5-50 ଜାଗାରେ ଘଟିଲା। ତେଣୁ ଏଇ ଯେଉଁ ବିଶ୍ୱାସ, ଧାର୍ମିକ ଚେତନା ଧୀରେ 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 ଗୀତାର ମାନକୁ ଆଜ୍ଞା ବୃଦ୍ଧି କରିବ।
ଏବେ ବହୁ ଜାଗାରେ ଦାବି କରାଯାଉଛି କି ଗୀତାକୁ ପାଠ୍ୟକ୍ରମରେ ଯୋଗ ଦେବା ପାଇଁ। ତେବେ ମୋର ଆପଣଙ୍କୁ ଶେଷ ପ୍ରଶ୍ନଟି ରହିବ କି ଆପଣଙ୍କର ଏଇ ପାଠ୍ୟକ୍ରମରେ ଗୀତାକୁ ଯୋଗ ଦେବା ଉପରେ ଆପଣଙ୍କର ମତ କ'ଣ?
ରାମାୟଣ ମୋର ମନେ ପଡ଼ୁଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ନାଁ ହେଉଛି ବୈଦେହୀଶ ବିଳାସ। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହୁଁ ତ ଉଚିତ। ଏଇ ଯେଉଁ ପଦ, ତାହେଲେ ଇଏ ରାମାୟଣ ଆଜ୍ଞା ଯଦି ସିଏ ଆସିପାରିଲା, ବିଷୟକୁ ଇନକ୍ଲୁଡ଼ ହେଇପାରିଲା, ତେବେ ଏମାନଙ୍କ ଏ ସବୁ ଶାସ୍ତ୍ର ପୁରାଣ ଗ୍ରନ୍ଥ ଠାରୁ କ'ଣ ଗୀତା ଆଜ୍ଞା ଏତେ ଛୋଟ? କାହିଁ ନ ଆସିପାରିବ? ଆସିବ। କିନ୍ତୁ ଆମମାନଙ୍କର କ'ଣ ତ ଜାଗ୍ରତ ପ୍ରହରୀ ରୂପକୁ ଧାରଣ କରିବାକୁ ପଡ଼ିବ। ଆମମାନଙ୍କର ଉଦ୍ୟମ ତ ଜାରି ରହିବା ଦରକାର। ତ ଆମେ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରି ଯେଉଁମାନେ ଆମର ସଚିବାଳୟରେ ସଚିବମାନଙ୍କର ଆଳୟ, ସେ ସଚିବମାନଙ୍କୁ କନଭିନ୍ସ କରି ହେଲା କି ତ ତାଙ୍କ ଦ୍ୱାରା ଆମେ ତ ମିଶେଇ ସଜେଇକି ଯଦି ଆମେ ଚାହିଁବା, ହୁଏତ ପିଲାମାନଙ୍କ ମୁଣ୍ଡରେ ନ ପଶିପାରେ। ଆପଣଙ୍କର MA, BA ଏଇ କୋର୍ସରୁ ତ +2 ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇକି ଆଣିକି ତ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଆସିପାରିବ। ମୋର କେବଳ ଏତିକି ମତ, ଏଇସବୁ ଜିନିଷ ପୁରାଣ ଶାସ୍ତ୍ର ଗୀତା ହେଉ, ଆପଣଙ୍କର ଭାଗବତ ହେଉ, ଯଦି ଅଳ୍ପ ଅଳ୍ପ ଚୁମ୍ବକେ ଚୁମ୍ବକେ ବେଶୀ ଦିଆ ନଯାଉ, ଏଇ ତ ଆମର ସ୍କୁଲିଂ କୋର୍ସରେ କଲେଜ କୋର୍ସରେ ସ୍ଥାନ ଦିଆଯାଆନ୍ତା, ତେବେ ଏଇ ଯେଉଁ ଆମର ମାତୃଜାତି, ତ ଆମ ଶିକ୍ଷା, ଆମ ସାହିତ୍ୟ, ଆମର ପବିତ୍ର ଗ୍ରନ୍ଥ ଏତେ ଦରିଦ୍ର ଭାବରେ ଆଜ୍ଞା ରହନ୍ତା ନାହିଁ।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଗୀତା କ'ଣ, ଏହାର ଆବଶ୍ୟକତା କ'ଣ ଏବଂ ଗୀତା ପଢ଼ିବା ଦ୍ୱାରା ଆମର କ'ଣ ସବୁ ସୁବିଧା ହୋଇଥାଏ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଗୀତା ସମ୍ପର୍କରେ ସମ୍ୟକ ଧାରଣା ମିଳିଥିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଦିବ୍ୟଦର୍ଶନର ଏକ ନୂତନ ଅଧ୍ୟାୟରେ ଏକ ନୂତନ ବିଷୟ ସହିତ। ସେ ପର୍ଯ୍ୟନ୍ତ ରହିଲି,